ବିଜେଡି ସରକାରଙ୍କ 24ରୁ ଉର୍ଦ୍ଧ୍ବ ଶାସନ ପରେ ବି ବଦଳି ପାରିଲାନି ସାମଲ ସାହିର ବିକଳ ମାନଚିତ୍ର। କେବେ ବଦଳିବ ବିକଳ ମାନଚିତ୍ର, ଅପେକ୍ଷାରେ ଗ୍ରାମବାସୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତର୍ଜକା ପଞ୍ଚାୟତର ପୋଡ଼ପଡ଼ା ସାମଲ ସାହି ରହିଛି। ଏକ ଗ୍ରାମର ଗ୍ରାମବାସୀ 100 ବର୍ଷରୁ ଉର୍ଦ୍ଧ୍ବ ବର୍ଷ ଧରି ରହୁଥିବା ବେଳେ ଏମିତି ଏକ ଗାଁ ରହିଛି, ଯେଉଁ ଗ୍ରାମରେ 10ଟି ପରିବାରରୁ ଉର୍ଦ୍ଧ୍ବ ପରିବାର ରହୁଥିବା ବେଳେ 100ରୁ ଉର୍ଦ୍ଧ୍ବ ଲୋକ ବସବାସ କରୁଥିବା ବେଳେ ଗ୍ରାମବାସୀ ଚଳାଚଳ ପାଇଁ ନା ଗାଁକୁ ଟିକେ ଭଲ ରାସ୍ତା ଅଛି, ନା ଗାଁକୁ ବିଶୁଦ୍ଧ ପାଣି, ପିଇବା ପାଣିର ସୁବିଧା ଅଛି। ଏଭଳି ପରିସ୍ଥିତିରେ ସାଧାରଣ ଗ୍ରାମବାସୀ ଦିନ କାଟୁଛନ୍ତି। ଏଭଳି ପରିସ୍ଥିତିରେ ଗୋଟେ ପଟେ ଦୀର୍ଘ 25 ବର୍ଷର ବିଜେଡି ସରକାର ଚାଲିଗଲା, ହେଲେ ବିଜେଡି ବିଧାୟକ ଛାଡ଼ି ଛାଡ଼ି ଦେଇଗଲା, ତଥାପି 24 ବର୍ଷ ପରେ ବି ସାମଲ ସାହିର ବିକଳ ମାନଚିତ୍ର ବଦଳି ପାରିଲାନି। ଆରି ଭିତରେ ଅନେକ ସରପଞ୍ଚ, ବିଧାୟକ ଶାସନ କରି ଚାଲିଗଲେଣି। ଆଜି ବି ସାମଲ ସାହି ବିଜେଡି ସରକାରଙ୍କ ବିକାଶ କ'ଣ ପଚାରୁଛନ୍ତି। ବିଜେଡି ସରକାରଙ୍କୁ ଯେ ବିଶ୍ୱାସ ରଖି ଭୋଟ ଦେଇଥିଲେ, ବିଜେଡି ଶେଷରେ ବିକାଶର ସ୍ୱପ୍ନ ଦେଖାଇ ଧୋକା ଦେଲା। ବର୍ତ୍ତମାନ ବିଜେଡି ସରକାର ଚାଲିଗଲା, ବିଜେପି ସରକାର ଗଠନ 2 ବର୍ଷରୁ ଉର୍ଦ୍ଧ୍ବ ହେଲାଣି। ଅନ୍ୟପଟେ ବିଜେଡି ବିଧାୟକ କ୍ରସ୍ ଭୋଟିଂ କରି ବିଜେପି ସରକାର ଆଡ଼କୁ ଢଳିବା ପରେ ମଧ୍ୟ ସାମଲ ସାହିର ବିକଳ ମାନଚିତ୍ର ବଦଳି ପାରିଲାନି। ତେବେ ଦେଖିବାକୁ ବାକି ରହିଲା, କେବେ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ନଜର ପଡୁଛି ଓ କେବେ ବଦଳୁଛି ସାମଲ ସାହିର ସେ ବିକଳ ମାନଚିତ୍ର। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ତିର୍ତ୍ତୋଲ ବ୍ଲକ ତର୍ଜଙ୍ଗା ପଞ୍ଚାୟତ ପୋଡ଼ପଡ଼ା ସାମଲ ସାହିରେ। ଏହି ସାହିରେ 10ରୁ ଉର୍ଦ୍ଧ୍ବ ଘର ରହିଥିବା ବେଳେ 100ରୁ ଉର୍ଦ୍ଧ୍ବ ଲୋକ ବାସ କରୁଛନ୍ତି। ଏଭଳି ଏକ ଗାଁ, ଯାହାକି ଦୀର୍ଘ 79 ବର୍ଷରୁ ଉର୍ଦ୍ଧ୍ବ ଦେଶ ସ୍ୱାଧୀନ ହେଲାଣି, ହେଲେ ଏ ଗାଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା କ'ଣ ତାର ସ୍ୱାଦ ପାଇନାହାନ୍ତି। ଏମିତି ଏକ ଗାଁ ଅଛି, ନା ଗାଁକୁ ରାସ୍ତା ଅଛି, ନା ପାଣିର ସୁବିଧା ଅଛି, ନା ଏ ଗାଁରେ ଯଦି କୌଣସି ଲୋକର ଘର ପୋଡ଼ିଯାଏ, କୌଣସି ରୋଗୀଟିଏ ବିଛଣାରେ ପଡ଼େ, ତେବେ ଏ ଗାଁକୁ 108 ଆମ୍ବୁଲାନ୍ସ ବା ଅଗ୍ନିଶମ ବିଭାଗର ଗାଡ଼ିଟିଏ ଆସିବା ବହୁତ କଷ୍ଟକର। ଆଉ ବର୍ଷା ଦିନ ହେଲେ ତ ଛୁଆମାନେ ସ୍କୁଲ ଯିବା ତ ଦୂରର କଥା, ଲୋକମାନେ ବଜାର କିମ୍ବା କୌଣସି ସଉଦା ଆଣିବା ପାଇଁ ବି ଏ ଗାଁରୁ ବାହାରିବା ମୁସ୍କିଲ ହୋଇପଡ଼େ। ତେବେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଠୁ ନେଇ ବିଡ଼ିଓ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଅଭିଯୋଗ ଅଭିଯୋଗର ଫାଇଲ ଭିତରେ ଆଜି ପର୍ଯ୍ୟନ୍ତ ରହିଯାଇଛି। କେବେ ସେ ଫାଇଲରୁ ସେଇ ଅଭିଯୋଗ ପତ୍ର ବାହାରିବ, କେବେ ଏ ଗାଁ ଲୋକ ଏଭଳି ବିକଳ ମାନଚିତ୍ରରୁ ମୁକ୍ତି ପାଇବେ? ତେବେ ଗୋଟେ ସରକାର ବା ବିଜେଡି ସରକାର 25 ବର୍ଷରୁ ଉର୍ଦ୍ଧ୍ବ ବର୍ତ୍ତମାନ ଏଠାରେ ବିଜେଡ଼ିର ବିଧାୟକ ଶାସନ କରୁଛନ୍ତି, ଅନ୍ୟପଟରେ ବିଜେପିର ସରକାର, ତଥାପି ଏ ଗାଁର ବିକଳ ମାନଚିତ୍ର ଆଜି ପର୍ଯ୍ୟନ୍ତ ବଦଳି ପାରିନି। ଆଉ ଯାହାକୁ ନେଇ ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଏ ବିଜେଡ଼ି ସରକାର ଯେତେବେଳେ ଏଠି ରାଜ କରୁଛନ୍ତି ବା ଯେତେବେଳେ ବିକାଶର ସ୍ୱପ୍ନ ଦେଉଛନ୍ତି, ଇଏ କ'ଣ ସେଇ ବିକାଶ? ଏଇ ବିକାଶର ସ୍ୱପ୍ନ ଦେଇ ଲୋକମାନଙ୍କ ଠାରୁ ଯେତେବେଳେ ନିର୍ବାଚନ ଆସେ ଭୋଟ ହାତେଇଥିଲେ ଆଉ ଲୋକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ପ୍ରତାରଣା ହେଇଛି। ତେବେ ଏ ଗ୍ରାମବାସୀ ତେବେ ଅଭିଯୋଗ କରିବେ ତ କାହାକୁ କରିବେ? ଏ ଗ୍ରାମବାସୀ ରହିବେ ତ କେମିତି ରହିବେ? ତେବେ ଏଥିପାଇଁ ଦାୟୀ କିଏ? ବିଗତ 24 ବର୍ଷର ବିଜେଡ଼ି ସରକାର ନା ବର୍ତ୍ତମାନର 2 ବର୍ଷର ବିଜେପି ସରକାର? ଆର ଉତ୍ତର ଦେବ କିଏ? ଆମର ପ୍ରଶ୍ନ, ଆପଣଙ୍କର ଉତ୍ତର। ତେବେ ଆସନ୍ତୁ ଗ୍ରାମବାସୀଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ଅଭିଯୋଗ।
ମୋ ନାଁ ହେଲା ତାପସ ସାମଲ, ପଞ୍ଚାୟତ ପୋଡ଼ପଡ଼ା ସାମଲ ସାହି। ସମସ୍ତେ ଗ୍ରାମବାସୀ ଏକାଠି ହେଇଛନ୍ତି ଯେ ଅଭିଯୋଗ ହେଉଛି ଯେ ଆମର ରାସ୍ତାଘାଟ ନାହିଁ, ପାଣି ନାହିଁ। ଦେଶ ସ୍ୱାଧୀନ ହେଲାଣି 79 ବର୍ଷ ହେଲାଣି, କିନ୍ତୁ ଆମ ଛୁଆ ପିଲା ଏଇ କଞ୍ଚା ରାସ୍ତାରେ ଯିବା ଆସିବା କରୁଛନ୍ତି ଆଉ ଆମେ ଏମିତି ହଇରାଣ ହେଉଛୁ।
ଯାହାକି ଜଣାପଡ଼ୁଛି, ବିଗତ ଯେଉଁ 24 ବର୍ଷର ଗୋଟେ ସରକାର ଗଲା, ବିଜେଡ଼ି ସରକାର ଥିଲେ।
ହଁ, ଭୋଟ ଦେଇଥିଲୁ।
କ'ଣ କୁହନ୍ତି ନେତାମାନେ ସବୁ?
ଯେତେବେଳେ ଆସିବେ ନେତାମାନେ କହିବେ, ହଁ ଆମେ ସବୁ ସୁବିଧା କରିଦେବୁ, ରାସ୍ତା କରିଦେବୁ, ପାଣି ଦେଇଦେବୁ, ସବୁ କରିଦେବୁ। ଦେଖିଲା ବେଳକୁ ଭୋଟ ନେଇଯିବେ, ଭୋଟ ପରେ ଆଉ କିଛି ନାହିଁ। ଦିନ ହେଲେ ଗୋଟେ ମେଡ଼ିକାଲ କେସ୍ ହେଲେ ଆମେ ରୋଗୀ କାନ୍ଧେଇକି ନେଉଛୁ, ଛୁଆ ପିଲା ସ୍କୁଲକୁ ନେଲା ବେଳେ ତାଙ୍କୁ ବି କାଖେଇ ନେଇ ସେପଟେ ଛାଡ଼ୁଛୁ। କାଦୁଅ କଞ୍ଚା ରାସ୍ତାରେ ଆମେ ଚାଲୁଛୁ।
ଆଜ୍ଞା, ତରଜମା ପଞ୍ଚାୟତର ପୋଡ଼ପଡ଼ା 14 ନମ୍ବର ୱାର୍ଡ଼ର ତିର୍ତ୍ତୋଲ ବ୍ଲକ ଆଜ୍ଞା। ତିର୍ତ୍ତୋଲ ବ୍ଲକ ତରଜମା ପଞ୍ଚାୟତର 14 ନମ୍ବର ୱାର୍ଡ଼ର ପଡ଼ା ସାମଲ ସାହିର ମୁଁ ନବଘନ ସାମଲ।
କ'ଣ ଅସୁବିଧା ରହିଛି?
ଆଜ୍ଞା, 100 ବର୍ଷ ଧରି ଆମେ ଏ ଜାଗାରେ ବସବାସ କରି ଆସୁଛୁ। ଆମ ଗାଁ ସାହିକି ରାସ୍ତା ନାହିଁ, ବସୁଧା ପାଣି ନାହିଁ। ଆଉ ଏମିତିଆ ଅବସ୍ଥାରେ ପଡ଼ିଯାଉଛୁ। ଆମ କଥା କେହି ଶୁଣୁନାହାନ୍ତି ନା ବୁଝୁନାହାନ୍ତି। ଆମେ ଯେଉଁ ଅବସ୍ଥାରେ ଅଛୁ ଆଜ୍ଞା, ଯଦି କୌଣସି ସମୟରେ ଗୋଟେ କୌଣସି ବଡ଼ ରୋଗ କାହାକୁ ହେଲା, ଖଣ୍ଡେ ରୋଗୀକି ନେଇ ଡାକ୍ତରଖାନା ଯିବା ପାଇଁ ଗାଡ଼ି ଖଣ୍ଡେ ଆ ଭିତରେ ପଶି ପାରୁନାହିଁ। ଯଦି ଦୈବାତ ଗୋଟେ ଅଗ୍ନି ନିଆଁ ଲାଗିଗଲା ଘରେ, ଅଗ୍ନିଶମ ଗାଡ଼ି ଖଣ୍ଡେ ବି ପଶି ପାରୁନାହିଁ। ତେଣୁ ଆମେ ଏମିତିଆ ଦୈନନ୍ଦିନ ଅବସ୍ଥାରେ ପଡ଼ି ରହିଛୁ। ଆଉ
ଏ ଅବସ୍ଥାରେ କାହାକୁ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛୁ। ସରପଞ୍ଚ ମହୋଦୟଙ୍କୁ କହିଛୁ। ସରପଞ୍ଚ ମହୋଦୟ କହିଛନ୍ତି ହଁ ରାସ୍ତା ହେବ। ଆଉ 9 ମାସ ହେଲା ପଇସା କୁଆଡ଼େ ଆସିଛି ତାଙ୍କ ପାଖରେ ଅଛି, ଆଉ ହବ ହବ ବୋଲି ସବୁବେଳେ କହୁଛନ୍ତି, କିନ୍ତୁ କାମ ହେଉନି, ପଡ଼ି ରହିଛି।
ବର୍ତ୍ତମାନ ଦାବି କ'ଣ ରହୁଛି?
ଆମ ରାସ୍ତା କେମିତି ହେବ, ପାଣିର ସମସ୍ୟା, ପାଣି ବସୁଧା ପାଣିଟା କେମିତି ଆସିବ, ପାଇପ୍ ଲାଗିବ, ସେଇ ସବୁ ବ୍ୟବସ୍ଥା କେମିତି କରାଯିବ ତାହେଲେ ଭଲ ହୁଅନ୍ତା, ଆମେ ଚଳିଯାଆନ୍ତୁ, ଏହା କହିବା କଥା ଆମର।
କେତେ ବର୍ଷ ହେଲାଣି?
ବାହାଘର 50-60 ବର୍ଷ ଖଣ୍ଡେ ହେଲାଣି। ଆଉ
କ'ଣ ରହିଛି ଅବସ୍ଥା, କେମିତି କ'ଣ?
ଅବସ୍ଥା ତ ଆମର ତ ପାଣି ନାହିଁ, ପାଣି ପାଇପ୍ ନାହିଁ, ପାଣି ଯେଉଁ ତଳେ ତଳେ ଆସୁଛି ସିଏ ବି ନାହିଁ, ନା ଆମର ରାସ୍ତା ବି ନାହିଁ, କିଛି ନାହିଁ। ଆମେ ଯେଉଁ ପାଣି କାଦୁଅରେ ଚାଲୁଛୁ କୁହନି, କଞ୍ଚା ରାସ୍ତାରେ।
ରୋଗୀଟେ ପଡ଼ିଲେ କେମିତି କ'ଣ?
ରୋଗୀଟା ପଡ଼ିଲେ ତ ଗୋଟା ଅଟୋ ବି ସହିତ ଆସିପାରୁନି ଆ ଭିତରକୁ ରୋଗୀଟାକୁ ନେବା ପାଇଁ।
ରୋଗୀ କେମିତି ନିଆଯାଏ?
ରୋଗୀ ଟେକିକି ନିଅନ୍ତି।
କେତେ ବାଟ?
ଏଇ ସ୍କୁଲ ଜାଗା ନିଅନ୍ତି, ପୋଡ଼ପଡ଼ା ସ୍କୁଲ ଜାଗା, ସେଇଠୁ ଆମେ ଗାଡ଼ି କରିକି ରୋଗୀ ଆମର ଯାଏ।
ଏମିତି ରାସ୍ତା ନାହିଁ, ଏଭଳି ଅବସ୍ଥାରେ କେତେ ବର୍ଷ ହେଲା ଏମିତି ପଡ଼ି ରହିଛ?
ଏମିତି ଅବସ୍ଥାରେ ଆସିକି ଆମେ ପଡ଼ି ରହିଛୁ। ଆଉ ନା, କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ହଁ, ଭୋଟ ନେତା ଆସନ୍ତି, ଇଏ କହନ୍ତି ଆମେ ଏଇଟା କରିବୁ ସେଇଟା କରିବୁ, ଦେଖିଲା ବେଳକୁ କିଛି ନାହିଁ।
ତ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ବର୍ତ୍ତମାନ କ'ଣ ଚାହିଁବୁ? ଆମର ରାସ୍ତା ଚାହୁଁଛୁ, ପାଣି ପାଇପ୍ ଚାହୁଁଛୁ, ଏଇସବୁ ଚାହୁଁଛୁ। ଆଉ ଆମର ଯେଉଁ ନାଇନ୍ ଜଳୁଛି, ଆମେ ନିପଟ ଅନ୍ଧାରେ ରହୁଛୁ, ଆଉ କ'ଣ କରିବୁ? ହେଲେ ଆମେ ଭୟଭୀତ ଅବସ୍ଥାରେ ଆମ ପିଲା ଛୁଆ ରହୁଛୁ, ଆଉ କ'ଣ କରିବୁ? ଆମ ଖୁଣ୍ଟିରେ ତ ନାଇନ୍ ରହିଲା ନାହିଁ, ବଲ ଜଳିଲା ନାହିଁ, ଆମ ଛୁଆ କେମିତି ଅନ୍ଧାରେ ଚଳିବେ?
କ'ଣ ରହିଛି ଅଭିଯୋଗ, କାହିଁକି ଏଠି ଆନ୍ଦୋଳନ ଓହ୍ଲେଇଛନ୍ତି?
ଆଜ୍ଞା, ଆମ ରାସ୍ତା ନାହିଁ, ନା ଲାଇନ୍ ନାହିଁ, ନା ପାଣିର ସୁବିଧା ନାହିଁ। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଯେବେ ବି ଭୋଟ ହେଉଛି, ନେତାମାନେ ଆସୁଛନ୍ତି ଆଉ ରାସ୍ତା କଥା କହିଲା ବେଳକୁ, ସୁବିଧା କଥା କହିଲା ବେଳକୁ କହୁଛନ୍ତି ଯେ ହଁ ଆମେ କରିଦେବୁ। ଭୋଟ ସରିଲା ପରେ ଆମକୁ ଟିକେ ପଚାରୁନାହାନ୍ତି। ଆମେ ଯେତେ ଅଭିଯୋଗ କଲେ ବି ଆମ କଥା ଶୁଣୁନାହାନ୍ତି। ସରକାର ଯଦି ଚାହିଁବେ ଆମ ପାଇଁ ସୁବିଧା କରିପାରିବେ, ଯଦି ନ ଚାହିଁବେ ଆମେ ଏମିତି ପଡ଼ି ପଡ଼ି ଜୀବନଟା ଆମର ଯିବ। ବାପା ଜାଗା ବି ପଡ଼ିଛୁ ଆମେ ଏମିତି। ଆମ ଛୁଆ ବି ବହୁତ ଅସୁବିଧାରେ ଅଛନ୍ତି, ରାସ୍ତା ଖଣ୍ଡେ ନାହିଁ, ପାଠଶାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି। ସରକାରକୁ ଅଭିଯୋଗ କରୁଛୁ, କେମିତି କ'ଣ ରାସ୍ତା ଖଣ୍ଡେ କଲେ ଆମେ ଏଇଠି ଚଳାଚଳ କରିପାରିବୁ, ସୁବିଧାଟି ଆମ ପାଇଁ କରନ୍ତୁ।
ଏଇ ଅସୁବିଧାରେ ପଡ଼ିଛୁ ବୋଲିକିରି ଆପଣଙ୍କୁ ଜଣାଉଛି। ଆମର ଏଇ ରାସ୍ତା ଆମ ସୁବିଧା ପାଇଁ, ଲାଇନ୍ ଆଉ ଯେକୌଣସି କଥା, ଆମେ ପାଣି ସବୁ କଥା ଆମେ ଜଣାଉଛୁ, କେହି ଆମ କଥା ଶୁଣୁନାହାନ୍ତି। ଲାଇନ୍ ଦେଉନି, ଆମେ ଅନ୍ଧାରରେ ଯେଉଁ ଇଏରେ ରହୁଛୁ। ଅଭିଯୋଗ ତ ଏଇ ଜଣାଉଛୁ, ଆସୁନି, ଭୋଟ ହେଇଯାଉଛିନି, ଆଉ କହୁଛନ୍ତି ଆମେ ସବୁ କରିଦେବୁ, ତୁମେ ବ୍ୟସ୍ତ ହୁଅ ନା, ଭୋଟ ଆମକୁ ଦିଅ। ଆମେ ଭୋଟ ଖଣ୍ଡେ ଦେଇଦେଲା ବେଳକୁ ଆଉ କିଛି ନାହିଁ। ଆଉ କ'ଣ?
ତ ବିଜେଡି ସରକାର ଏଠି ତ ଆପଣଙ୍କର ଆଜି ପର୍ଯ୍ୟନ୍ତ ବି ରାଜ କରୁଛନ୍ତି। ବିଜେଡି ସରକାର ତ ସବୁର ବିକାଶ କରୁଛନ୍ତି, ତ ଆପଣଙ୍କର ବିକାଶ ହେଇନି କାହିଁକି?
ଆମର ତ କିଛି ସୁବିଧା ବିଜେଡ଼ି କଲାନି, ଆମେ ଆଉ ଭୋଟ କାହିଁ ଦେବୁ? ଆମର ଯିଏ ଆମକୁ ଅନେଇ ଚାହିଁବେ ଆମେ ସେଇଆଙ୍କୁ ଦେବୁ, ଆମେ ନିଜେ।
କ'ଣ ଦାବି ରହୁଛି, କ'ଣ ଅସୁବିଧା ରହୁଛି?
ଆମର ରାସ୍ତା ପାଇଁ, ଲାଇନ୍ ଖୁଣ୍ଟିରେ ବଲ, ପାଣି ଆସିଲାଣି। ମୋର ବାହାଘର ହେଲାଣି 55, 50 ହେଇଗଲାଣି ବାହାଘର। ଝିଅ ଦୁଇଟା ବାହାଘର କଲି, ଗାଡ଼ି ରହିଲା ସେଠି, ତାର ଚଳିବା ତା ଦାଦି ଟେକିକି ନେଇକିରି ଗାଡ଼ିରେ ବି କାର ରହିଲା, ସେ ସ୍କୁଲ ପାଖରେ ନେଇକି ଦେଲେ। ଆଉ ଏମିତି ଆମ ପୁଅ ଝିଅ ତ ଏମିତି ଆମେ ବାହାଘର କରୁଛୁ ଅସୁବିଧା ସୁବିଧାରେ, ଆଉ କେହି ଚାହୁଁନାହାନ୍ତି।
କଥା ହେଲେ, ଅଭିଯୋଗ ଶୁଣିଲେ ସେଇ ତିର୍ତ୍ତୋଲ ବ୍ଲକ ତର୍ଜଙ୍ଗା ପଞ୍ଚାୟତ ପୋଡ଼ପଡ଼ା ସାମଲ ସାହି ବାସିନ୍ଦାଙ୍କର ମୁହଁରୁ, କିଭଳି ଦୁଃଖ ଯନ୍ତ୍ରଣା ଭିତରେ ଦିନ କାଟୁଛନ୍ତି। ହେଲେ ପ୍ରଶାସନ, ବ୍ଲକ ପ୍ରଶାସନ ଆଜି ନୀରବ ଦ୍ରଷ୍ଟା, ସରପଞ୍ଚ ନୀରବ ଦ୍ରଷ୍ଟା। ତେବେ ଏ ଗ୍ରାମବାସୀଙ୍କର ବିକଳ ମାନଚିତ୍ର କେବେ ବଦଳୁଛି, କେବେ ଏ ଗାଁକୁ ରାସ୍ତା ହେଉଛି, କେବେ ବସୁଧା ଯୋଜନାରେ ପାଣି ଦିଆଯାଉଛି? କାହିଁକି ନା ଆଗକୁ ଯେଉଁ ଦେଖୁଛନ୍ତି ଦିନକୁ ଦିନ ଖରା ବଢ଼ୁଛି। ତେବେ ଏ ଖରାର ଯେଉଁ ରୌଦ୍ର ତାପ ବଢ଼ିବା ସହିତ ଲୋକମାନଙ୍କର ମଧ୍ୟ ଶୋଷ ବଢ଼ୁଛି। ସରକାରୀ ସ୍ତରରୁ ଗୋଟିଏ ପାଇପ୍ ଦିଆଯାଇଛି, ଯେଉଁଥିକି ନେଇ ଗ୍ରାମବାସୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ଚାଲିଛି ପାଣି ପାଇଁ।
ତ ପାଣି ପାଇଁ ଚିତ୍କାର କରୁଥିବା ବେଳେ ଏ ସରକାର, ଇଏ ଯେଉଁ ରହିଲେ ବିଜେଡ଼ି ବିଧାୟକ ଯେଉଁ ରହିଲେ, ଏ ସରପଞ୍ଚ ରହିଲେ, କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? କାହାଠାରୁ ଭୋଟ ନେଇ ଏମାନେ ଜିତିଛନ୍ତି? ଏମାନଙ୍କ ଟ୍ୟାକ୍ସ ପଇସାରେ ଆଜି ଏମାନେ ଦରମା ପାଉଛନ୍ତି, ରାଜନୀତି କରୁଛନ୍ତି। ଆଜି ସେମାନେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ବଦଳାଇବା ପାଇଁ ଆଗାମୀ ନିର୍ବାଚନରେ ଜବାବ ଦେବା ପାଇଁ ଏ ପୋଡ଼ପଡ଼ା ସାମଲ ସାହିର ଲୋକମାନେ ଚେତାବନୀ ଦେଇଛନ୍ତି। ତେବେ ଦେଖିବାର ବାକି ରହିଲା, ଏ ଗାଁକୁ କେବେ ଏ ସରକାରଙ୍କ ନଜର ପଡ଼ୁଛି, କେବେ ଏ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁଛି, କେବେ ଏ ଗାଁର ବିକଳ ମାନଚିତ୍ର ବଦଳୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।